ପ୍ରଥମ ଦିନିକିଆରେ ଧୂଳି ଚାଟିଲା କଙ୍ଗାରୁ। ଲୋ ସ୍କୋରିଂ ମ୍ୟାଚ୍ରେ ବାଜି ମାରିନେଲା ଟିମ୍ ଇଣ୍ଡିଆ। ଦ୍ରୁତ ବୋଲରଙ୍କ ଚମତ୍କାର ପ୍ରଦର୍ଶନ ଏବଂ ରାହୁଲଙ୍କ ଦାୟିତ୍ୱପୂର୍ଣ୍ଣ ବ୍ୟାଟିଂ ବଳରେ ଅଷ୍ଟ୍ରେଲିଆକୁ 5 ୱିକେଟ୍ରେ ହରାଇ ପ୍ରଥମ ଦିନିକିଆକୁ ଜିତି ନେଇଛି ଭାରତ। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ କାମଚଳା ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା, ଯାହାକୁ ସଠିକ୍ ସାବ୍ୟସ୍ତ କରି ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ମାତ୍ର 188 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲେ ଭାରତୀୟ ବୋଲର। ଏପରିକି ପୂରା 50 ଓଭର ବି ଖେଳିପାରିନଥିଲା ଭ୍ରମଣକାରୀ ଦଳ। ଦୁଇ ଦ୍ରୁତ ବୋଲରଙ୍କ ସହ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ଘାତକ ବୋଲିଂ ଯୋଗୁଁ ଧରାଶାୟୀ ହୋଇଥିଲା କଙ୍ଗାରୁ ଦଳର ବ୍ୟାଟିଂ ଲାଇନ୍ଅପ୍। ଓପନର ମିଚେଲ ମାର୍ଶ 65 ବଲ୍ରୁ ବିସ୍ଫୋରକ 81 ରନ୍ କରିଥିଲେ ମଧ୍ୟ ଅନ୍ୟ କୌଣସି ବ୍ୟାଟର ଅର୍ଦ୍ଧଶତକ ବି କରିପାରିନଥିଲେ। ଫଳରେ ମାତ୍ର 35 ଓଭର 4ଟି ବଲ୍ ଖେଳି 188 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା ଅଷ୍ଟ୍ରେଲିଆ। ମହମ୍ମଦ ସାମି ଓ ମହମ୍ମଦ ସିରାଜ ତିନିଟି ଲେଖାଏଁ ୱିକେଟ୍ ହାସଲ କରିଥିବା ବେଳେ ରବୀନ୍ଦ୍ର ଜାଡେଜା ଦୁଇଟି ଏବଂ କୁଲଦୀପ ଯାଦବ ଓ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ 189 ରନ୍ର ସହଜ ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ଭାରତ ମଧ୍ୟ ପ୍ରଥମରୁ କଙ୍ଗାରୁ ବୋଲରଙ୍କ ଶାଣିତ ବୋଲିଂର ଶିକାର ହୋଇଥିଲା। ଓପନର ଇଶାନ କିଶନ 3 ଏବଂ ବିରାଟ କୋହଲି 4 ରନ୍ କରି ଆଉଟ୍ ହୋଇଥିବା ବେଳେ ସୂର୍ଯ୍ୟକୁମାର ଯାଦବ ଖାତା ଖୋଲିପାରିନଥିଲେ। ତେବେ 5 ନମ୍ବରରେ ଆସିଥିବା ଷ୍ଟାର ବ୍ୟାଟର କେଏଲ୍ ରାହୁଲ ସ୍ଥିତି ସମ୍ଭାଳି ସ୍କୋରକୁ ଆଗେଇ ନେଉଥିବା ବେଳେ ଅନ୍ୟତମ ଓପନର ଶୁଭମନ ଗିଲ୍ 20 ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 25 ରନ୍ କରି ଆଉଟ୍ ହୋଇଯାଇଥିଲେ। ଦଳୀୟ ସ୍କୋର ମାତ୍ର 83 ଥିବାବେଳେ 5ଟି ୱିକେଟ୍ ହରାଇ ସାରିଥିଲା ଘରୋଇ ଦଳ। ତେବେ ରାହୁଲଙ୍କ ଧୈର୍ଯ୍ୟପୂର୍ଣ୍ଣ 75 ଏବଂ ରବୀନ୍ଦ୍ର ଜାଡେଜାଙ୍କ 45 ରନ୍ର ଉପଯୋଗୀ ଇନିଂସ ବଳରେ 10 ଓଭର ଗୋଟିଏ ବଲ୍ ବାକି ଥାଇ ଟାର୍ଗେଟ୍ ହାସଲ କରିନେଇଥିଲା ଟିମ୍ ଇଣ୍ଡିଆ। ଏହି ବିଜୟ ଫଳରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ରେ 1-0ରେ ଅଗ୍ରଣୀ ହାସଲ କରିଛି ଭାରତ। Bureau report, Odisha Bhaskar.